अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ କି ସେ ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣିଛନ୍ତି। କୋଟି କୋଟି।
ମମ୍, ଲକ୍ଷ୍ମୀ କୋଉଠି ଅଛନ୍ତି?
ଲକ୍ଷ୍ମୀ ଆଇସିୟୁରେ ଅଛି।
ମମ୍, ମୁଁ ଜୀବନ ନେଇ ଫେରିଲି ବୋଲି ଭଗବାନଙ୍କୁ ଯେତିକି ଧନ୍ୟବାଦ ଦଉଛ, ସେତିକି ଧନ୍ୟବାଦ ଲକ୍ଷ୍ମୀକୁ ବି ଦିଅ। ଆଜି ଯଦି ତମ ପୁଅ ତମ ସାମ୍ନାରେ ଠିଆ ହେଇଛି, କେବଳ ଲକ୍ଷ୍ମୀଙ୍କ ପାଇଁ।
ଆଣ୍ଟି, ଆପଣ ତ କହିଥିଲେ ଲକ୍ଷ୍ମୀ ଏ ଘରର ଟେମ୍ପରାରୀ ବୋହୂ। ହେଲେ ମୁଁ ତ ଅକ୍ଷୟଙ୍କ ଆଖିରେ ତା ପାଇଁ ବହୁତ ସାରା ଭଲ ପାଇବା ଦେଖିବାକୁ ପାଉଛି।
ଓହୋ ବେଟା, ଦେଖ, ଆମେ ଯଦି ଘରେ ଗୋଟେ କୁକୁରକୁ ରଖୁ, ତାହେଲେ କିଛି ଦିନ ପରେ ତା ପ୍ରତି ବି ଆମର ଭଲ ପାଇବା ହେଇଯାଏ। ଆଚ୍ଛା, କୁକୁର ମରିଗଲା ପରେ ଆମେ ତା ପାଇଁ କେତେ ଦିନ କାନ୍ଦୁ କହିଲୁ? ରିଚା, ଲକ୍ଷ୍ମୀ ମରିଗଲା ପରେ ସବୁକିଛି ଠିକ୍ ହେଇଯିବ ଆଉ ତୁ ହିଁ ମୋ ଘରର ବୋହୂ ହବୁ, ମୋ ବୋହୂ, ବୁଝିଲୁ?
ଲକ୍ଷ୍ମୀ, ଲକ୍ଷ୍ମୀ!
ଇଏ ଏବେ କୋମାରେ ଅଛନ୍ତି। ଆମେ ଟ୍ରାଏ କରୁଛୁ ରିକଭରି କରିବା ପାଇଁ, ବଟ୍ ସିଚୁଏସନ୍ ବହୁତ କ୍ରିଟିକାଲ। ଯଦି ବଡ଼ିରୁ 2-3 ଘଣ୍ଟା ଭିତରେ ପଏଜନ୍ ବାହାର ନ କରାଯାଏ, ୟାଙ୍କୁ ବଞ୍ଚାଇବା ବହୁତ ମୁସ୍କିଲ ହେଇଯିବ। ଅକ୍ଷୟ ବାବୁ, ଆପଣ ଠିକ୍ ଅଛନ୍ତି ତ?
ଆପଣ ଡକ୍ଟର, ଭଗବାନ ନୁହନ୍ତି। ଆପଣ କେମିତି କହୁଛନ୍ତି ମୋ ୱାଇଫ୍ର ସେନ୍ସ ଆସିବନି ବୋଲି? ଉଠନ୍ତୁ। ଡକ୍ଟର, ମୁଁ ମୋ ୱାଇଫ୍ ସାଙ୍ଗରେ ଏକୁଟିଆରେ ଟିକେ ରହିବାକୁ ଚାହେଁ। ଆମ ହନିମୁନ୍ ଟ୍ରିପ୍ ବହୁତ ବେକାର ଗଲା ନା ଲକ୍ଷ୍ମୀ? ହେଲେ ତମେ ଚିନ୍ତା କରନି ଲକ୍ଷ୍ମୀ, ତମେ ଯେମିତି ପ୍ଲାନ୍ କରିଥିଲ, ଆମ ନେକ୍ସଟ ଟ୍ରିପ୍ରେ ଆମେ ସବୁ ଫୁଲଫିଲ୍ କରିବା। ମୁଁ ଜଣେ ବିଜନେସମ୍ୟାନ୍ ଲକ୍ଷ୍ମୀ, ଆଉ ବିଜନେସମ୍ୟାନ୍ ମାନେ ତାଙ୍କ ହିସାବରେ ପୁରା ପକ୍କା ଥାନ୍ତି। ହେଲେ ତମେ ଥରେ ନୁହେଁ, ଚାରି ଚାରି ଥର ମୋ ଜୀବନ ବଞ୍ଚେଇଛ, ଆଉ ମୁଁ ତମ ପାଇଁ କିଛି ବି କରିପାରିନି। ହେଲେ ଲକ୍ଷ୍ମୀ, ଏବେ ତମ ଜୀବନ ବଞ୍ଚେଇବା ପାଇଁ ମୋତେ ଥରଟେ ଚାନ୍ସ ଦିଅ। ହଁ, ଚାନ୍ସ ଦିଅ ଥରଟେ ମୋତେ। ଜାଣିଛ ଲକ୍ଷ୍ମୀ, ଏବେ ଆମେ ସାଙ୍ଗ ହେଇ ସ୍ୱପ୍ନ ଦେଖିବାର ସମୟ। ଆମେ ଦୁଇ ଜଣ ସାଙ୍ଗ ହେଇ ନୂଆ ଜୀବନ ଆରମ୍ଭ କରିବା ସମୟ। ଆଉ ଆମ କୋଳକୁ କ୍ୟୁଟ୍ କ୍ୟୁଟ୍ ବେବି ସବୁ ଆସିବେ। କୁହ ଲକ୍ଷ୍ମୀ, ତମକୁ କେତେଟା ଦରକାର? ମୋର ତ 1, 2, 3, 4 ବହୁତ ହେଇଯିବେ ନା? ଲକ୍ଷ୍ମୀ, ତମେ କିଛି କହୁନ କାହିଁକି?
କହୁନ, ତମର କେତେଟା ଦରକାର? ମୋର ନା ଟୁଟା ଦରକାର। 1 2, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ତମ ଭଳି ହେବା ଦରକାର, ଆଉ ଝିଅ ମୋ ଭଳି ହେଲେ ଚଳିବ। ନାଇଁ ନାଇଁ ନାଇଁ, ଝିଅ ତମ ଭଳି ସୁନ୍ଦର ହେବା ଦରକାର, ପୁଅ ମୋ ଭଳି ହଉ। କିନ୍ତୁ ଲକ୍ଷ୍ମୀ, ଲୋକମାନେ କୁହନ୍ତି ପୁଅମାନେ ମାଆଙ୍କ ଭଳି ହେଲେ ଭାଗ୍ୟଶାଳୀ ହୁଅନ୍ତି ବୋଲି। ମୁଁ ବହୁତ କନଫ୍ୟୁଜ୍ ହେଇଗଲିଣି। ଲକ୍ଷ୍ମୀ, ତମେ ଉଠ ନା, ଉଠିକି ମୋତେ ଟିକେ ହେଲ୍ପ କର। ଲକ୍ଷ୍ମୀ, ମୋ କଥା ଶୁଣୁଛ ନା? ଜାଣିଛ ଲକ୍ଷ୍ମୀ, ଆମେ ତ ଆମ ବେବିମାନଙ୍କର ନାଁ ବି ଡିସାଇଡ୍ କରିନେ। ଆମେ ତାଙ୍କ ନାଁ କ'ଣ ଦେବା? ଲକ୍ଷ୍ମୀ, ଜାଣିଛ, ଆଜିକାଲି ପ୍ୟାରେଣ୍ଟସ୍ ମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ବେବି ପ୍ଲାନ୍ କରୁଛନ୍ତି, ଯେମିତି ତାଙ୍କର ଗୋଟେ ମାସ ବି ମିସ୍ ନ ହଉ। ଭେରି ଫନି ନା? ହଁ ଲକ୍ଷ୍ମୀ, ମୁଁ ବୁଝିପାରୁଛି, ତମେ ଜଙ୍ଗଲରେ ମୋ ଜୀବନ ବଞ୍ଚେଇଲ ନା, ତମକୁ ବହୁତ କଷ୍ଟ ହେଇଥିବ। ହଉ, ତମେ ଏବେ ରେଷ୍ଟ ନିଅ। ହଁ, ଆଉ ତମେ ଶୀଘ୍ର ଭଲ ହେଇକି ମୋ ସାଙ୍ଗରେ ଘରକୁ ଫେରିଯିବ। ମୋତେ ପୁଣି କାଲିକୁ ଅଫିସ୍ ବି ତ ଜଏନ୍ କରିବାର ଅଛି। ବୁଝିପାରୁଛ ତ ଲକ୍ଷ୍ମୀ? ତମେ ଶୀଘ୍ର ଭଲ ହୁଅ। ଡକ୍ଟର, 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 ଦେଖନ୍ତୁ, ମୁଁ କହୁଥିଲି ନା ଲକ୍ଷ୍ମୀଙ୍କ ସେନ୍ସ ଫେରି ଆସିବ ବୋଲି। ଚେକ୍ କରନ୍ତୁ, ଚେକ୍ କରନ୍ତୁ ଡକ୍ଟର।
ନୋ, ସେନ୍ସ ଆସିନି। Now she is sinking. ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ, ଯାଆନ୍ତୁ, ଆପଣ ଟିକେ ବାହାରେ ୱେଟ୍ କରନ୍ତୁ।
ଆରେ ରହ, ମତେ କାହା ସାନ୍ତ୍ୱନା ଦରକାର ନାହିଁ। ଆଜିକାଲିର ଡକ୍ଟର ମାନେ ବହୁତ ଫିଲ୍ମି ହେଇଗଲେଣି, ଛୋଟ ଛୋଟ କଥାକୁ ନେଇ ସମସ୍ତଙ୍କୁ ଟେନସନ୍ ଦଉଛନ୍ତି। ତୁ ଚୁପଚାପ ବସ, ତୋ ଭାଉଜର କିଛି ବି ହେବନି, କିଛି ବି ହେବନି ତୋ ଭାଉଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।